Radhe Shyam, welcome back to long format videos. ବହୁତ ଟାଇମ୍ ପରେ ଗୋଟେ ଲଙ୍ଗ୍ ଫର୍ମର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି ଆଉ ଏଇଟା ଗୋଟେ ରେସିପି ଭିଡ଼ିଓ। ଯେମିତି ଆପଣମାନେ କମ୍ୟୁନିଟି ପୋଷ୍ଟ ଆଉ ସର୍ଟସ୍ ଦେଖିକି ଜାଣିସାରିଥିବେ କି ମୁଁ ଆଜି ଡାଲ ବାଟି ଚୁରମାର ରେସିପି ସେୟାର କରିବାକୁ ଚାହୁଁଛି। ଆଉ ଗୋଟେ କଥା, ଡାଲ ବାଟି ଚୁରମା ନା ଘରେ ମୋତେ ଆଉ ବାପାଙ୍କୁ ଖାଇବାକୁ ବହୁତ ପସନ୍ଦ। ମମିକୁ ଏତେ ଖାଇବା ପସନ୍ଦ ନାହିଁ, ବଟ୍ ଷ୍ଟିଲ୍ ସେ ଆମ ଦୁଇ ଜଣଙ୍କ ପାଇଁ ବନାଏ। ସେଥିପାଇଁ ବର୍ଷରେ ବୋଧେ ଥରେ ଦୁଇଥର ଡାଲ ବାଟି ଚୁରମା ବନିବ। ଏଇଟା ଗୋଟେ ରାଜସ୍ଥାନୀ ଡିଶ୍। ଆଉ ହଁ, ବାଟି ବନେଇବା ପାଇଁ ଆମ ପାଖରେ ଗୋଟେ ପ୍ରପର୍ ସେଟଅପ୍ ନାହିଁ, କାହିଁକି ଯେଉଁମାନେ ରେଗୁଲାରଲି ଡାଲ ବାଟି ଚୁରମା ଖାଆନ୍ତି, ତାଙ୍କ ପାଖରେ ବାଟି ବନେଇବା ପାଇଁ ଗୋଟେ ପୁରା ପ୍ରପର୍ ସେଟଅପ୍ ଥାଏ। କିନ୍ତୁ ଜୁଗାଡ଼ୁ ଫର୍ମାଟ୍ରେ ମୋ ମମି କେମିତି ବାଟିର ସେଟଅପ୍ କରିକି ବାଟି ବନେଇଛି, ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଏଇ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, କାହିଁକି ମୁଁ ଆଶା କରୁଛି କି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଆଉ ଯେତେବେଳେ ଟ୍ରାଏ କରିସାରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ହାଇ ମା, କ'ଣ ଗୋଟେ ଲାଗିଛି ମାର। ଏଥିରେ କ'ଣ କ'ଣ ଡାଲି ୟୁଜ୍ ହେଇଛି?
ହରଡ଼ ଡାଲି, ବୁଟ ଡାଲି, ବିରି ଡାଲି, ମୁଗ ଡାଲି, ଆଉ କ'ଣ?
କେତେଟା ଆଉ ଡାଲି, ସେତିକି ତ?
କ'ଣ
ସେଟା ବାଟିର ଅଟା।
ବାଟିର ଅଟା କ'ଣ କ'ଣ ପଡ଼ିଛି? ମାନେ ଏଇଟା କିଛି ସ୍ପେଶାଲ ଅଟା କି? କାହିଁକି ଆକୁ ତ ଏମିତି ଘୋଡ଼େଇକି ରଖିଛୁ?
ସୁଜି ପଡ଼ିଛି, ଘିଅ ପଡ଼ିଛି, କଷ କ'ଣ, ସୁଜି ପଡ଼ିଛି, ଘିଅ ପଡ଼ିଛି, ଆଉ ତୋର ପଡ଼ିଛି କ'ଣ, ଅଜୱାଇନ ପଡ଼ିଛି, ଲୁଣ ପଡ଼ିଛି।
ଅଜୱାଇନ, ଲୁଣ। ଏଇଟା ବନି ସାରିଛି? ଆଉ ଏଥିରେ କିଛି ପୁରା ଯାଇନି, ଫାଙ୍କା।
ଫାଙ୍କା ଏଇଥିପାଇଁ ରୁହେ, କାରଣ ଭିତରଟା ଭଲ ସିଝିଯିବ।
ମୋଦକ ଭଳିଆ। କାଟିବୁ।
ତାପରେ ଏମିତି।
ଓକେ, ଷ୍ଟିମର ତଳେ କ'ଣ ଦିଆଯାଇଛି?
ଲୁଣ ଦିଆହେଇଛି।
ଲୁଣ, ଓକେ। ଏଇଟା ଥିଲା ମମିର ଜୁଗାଡ଼ୁ ସେଟଅପ୍। ଗୋଟେ କଢ଼େଇକୁ ପୁରା ଭଲସେ ଗରମ କରିଦେବ ଲୁଣ ଦେଇକି, ତା ଦେହରେ ଗୋଟେ ପ୍ଲେଟ୍ ଦେଇକି ଘିଅ ପକେଇକି ବାଟିକୁ କଭର୍ କରିକି କୁକ୍ କରିବ। ମାମା, ମୋର ହାତଟା ଟିକେ ଲାଗିଗଲା ନା, ସ୍ୱାଦ ଦେଖିବୁ।
ଦି ଗୁଣା ବଢ଼ିଯିବ।
ହଁ।
ଦି ଗୁଣା ବଢ଼ିଯିବ।
ପକ୍କା ତ? ତୁ ବି ବିଶ୍ୱାସ କରୁ ତ ତାହେଲେ ମାନୁଛୁ ତ? ତାହେଲେ ଏମିତି କଡ଼ଛୁରୀ ବୁଲେଇଦେଲୁ।
ଠିକ୍ ଅଛି, ଏକଦମ ପରଫେକ୍ଟ ଅଛି ଡାଲି।
ମାମା, ତୋର ବୋଧେ ମୁଁ ଗୋଟେ ରେସିପି ଚ୍ୟାନେଲ ଖୋଲିଦେବି। ହଁ।
ଖୋଲେ ଦେଖନ୍ତୁ, ଡାଲି ଏକଦମ ପରଫେକ୍ଟ ଅଛି।
ପରଫେକ୍ଟ ଡାଲି ତ ସେଫ୍ ଆମର କହୁଛନ୍ତି, ସୁ ସେଫ୍ ତାପରେ ଆଉ କ'ଣ କହିବେ?
ତାପରେ ବୁଝିଲେ?
ବୁଝିଲୁ ଆଜ୍ଞା, ସବୁ ବୁଝିଗଲୁ।
ତାପରେ ତୁମର
ସୁ ସେଫ୍ର ଖାଲି କାମ ହେଲା ଏମିତି ଏମିତି। ଓ ବାପରେ ବାପ, ସରି ମାମା।
ଟିକେ ପାଣି ଦେଇଦେବା।
ସୁ ସେଫ୍ର କାମ ହେଲା ଏମିତି କଚୁରୀ ବୁଲେଇବ, ଟିକେ ଏପଟ ସେପଟ ଅସନା କରିବ, ଗାଳି ଖାଇବ। ଏଇଟା ହେଲା ସୁ ସେଫ୍ର କାମ ଆଉ ଏଇଟା ହେଲା ପରଫେକ୍ଟ ସେଫ୍ର କାମ। କ'ଣ?
दाल बन के तैयार।
और बाटी?
बाटी अभी बन रहा है।
अभी बन रहा है बाटी। यहाँ पर बाटी भी ऑलमोस्ट तैयार है शायद। चार बाटी हमारा हो चुका है।
हो चुका है।
ଯେମିତି ଆପଣମାନେ ଦେଖିଲେ, ଡାଲ ବାଟିର ଡାଲ ବନିକି ରେଡ଼ି ହେଇଯାଇଥିଲା, ବାଟି ବି ବନି ଯାଇଥିଲା। ତ ଏବେ ଆମେ ଚୁରମା ବନେଇବା। ଚୁରମା ବନେଇବା ପାଇଁ ମମି କ'ଣ କରିଥିଲା କି ଦୁଇଟା ବାଟି ନେଇଥିଲା, ତାକୁ ଏମିତି ପିସ୍ ପିସ୍ କରିଦେଇଥିଲା, ତାକୁ ତାପରେ ଗ୍ରାଇଣ୍ଡ କରିଦେଇଥିଲା। ତ ଆପଣଙ୍କୁ ଯେତେ କ୍ୱାଣ୍ଟିଟିରେ ଚୁରମା ବନେଇବାକୁ ଅଛି, ସେଇ କ୍ୱାଣ୍ଟିଟିରେ ଆପଣମାନେ ବାଟିକୁ ଗ୍ରାଇଣ୍ଡ କରିବେ। ତ ଆମର ଚୁରମାର କନସିଷ୍ଟେନ୍ସି ଏମିତି ରହିବ। ତାପରେ ଆପଣ କ'ଣ କରିବେ, ଗୋଟେ ଛୋଟ ମିକ୍ସରରେ 2 ୟା 3 ଚାମଚ ଚିନିକୁ ଏମିତି ଗ୍ରାଇଣ୍ଡ କରିଦେବେ, ତ ଚିନିର ପାଉଡ଼ର ବନେଇବେ। ତାପରେ ଗୋଟେ କଢ଼େଇରେ ଟିକେ ଘିଅକୁ ଗରମ କରିକି ସେଇଥିରେ ଯେଉଁ ଚୁରମା ଥିଲା ତାକୁ ଟିକେ ଏମିତି ଭାଜିଦେବେ। ତାପରେ ଆକୁ ଥଣ୍ଡା କରିସାରିଲା ପରେ ଆପଣ ସେଇ ଯେଉଁ ଚିନି ପାଉଡ଼ର ମିଶାଇ ଦେବେ ଆଉ ତାପରେ ଗୋଟେ ଗୁଜୁରାତି ତାକୁ ବାଟି ଦେଇକି ଆ ସହିତ ମିକ୍ସ କରିଦେବେ। ଆଉ ସବୁକୁ ମିକ୍ସ କରିସାରିଲା ପରେ ଆମ ଚୁରମା ରେଡ଼ି ହେଇଯିବ।
ଆମର ଡାଲ ବାଟି ଚୁରମା ସବୁ ବନିକି ରେଡ଼ି ଆଣ୍ଡ ଆମର ପ୍ଲେଟ୍ ବି ସଜିଯାଇଛି। ଟିକେ ନାକୁ ଆଚାର ନେଇଛି ସାଇଡ଼୍ରେ, କାହିଁକି ମୋତେ ଟିକେ ଆଚାର ଗୋଳେଇକି ଖାଇବା ପସନ୍ଦ। ନର୍ମାଲି ଆ ସହିତ ରସୁଣ ବାଲା ଆଚାର ନିଅନ୍ତି, କିନ୍ତୁ ସେଇଟା ତ ଅବଭିୟସଲି ନଥିଲା, ତ ନର୍ମାଲ୍ ବାଲା ଆଚାର ନେଲି। And trust me when I say this, ଏଇଟା ବହୁତ ବହୁତ ୟମି ଥିଲା। ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଣ୍ଡ ଟିଲ୍ ଦେନ୍ ଆମେ ସର୍ଟସ୍ ଭିଡ଼ିଓରେ ଦେଖା ହେଉଥିବା।